So hello my students, this is Sushant sir from SK Education Odia. ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ SK education Odia YouTube ଚ୍ୟାନେଲକୁ। ତ ତୁମମାନଙ୍କ ରିକ୍ୱେଷ୍ଟ ଏବଂ ଭଲ ପାଇବା ଯୋଗୁଁ ମୁଁ ପୁଣି ଥରେ ଆଣିଛି ସେଇ ଭିଡ଼ିଓ, ଯେଉଁ ଭିଡ଼ିଓ କି ଆପଣମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ। ତ ଆପଣମାନେ ଜାଣିଥିବେ, ଯେଉଁମାନେ ଆଦର୍ଶ ବିଦ୍ୟାଳୟରେ ବର୍ତ୍ତମାନ ପଢ଼ୁଛନ୍ତି 6 ଆଉ 7 କ୍ଲାସ୍ର, ତାଙ୍କୁ ଆମେ ପ୍ରିପାରେସନ୍ କରୁଛୁ ଆମ ଚ୍ୟାନେଲ୍ ମାଧ୍ୟମରେ। ଆମର କୋଚିଂ ଇନଷ୍ଟିଚ୍ୟୁଟ୍ ରହିଛି 6 ଆଉ 7 କ୍ଲାସ୍ ପିଲାମାନଙ୍କ ପାଇଁ। ଆପଣ ଚାହିଁଲେ ଆମ ସହିତ ଯୋଗ ଦେଇକି କ୍ଲାସ୍ 6 ଆଉ 7ର ପାଠ ଅନଲାଇନ୍ କୋଚିଂ ମାଧ୍ୟମରେ ପଢ଼ିପାରିବେ ବହୁତ ହି ଲୋ କଷ୍ଟ ପ୍ରାଇସ୍ରେ। ତ ପିରିୟଡ଼ିକ୍ ଟେଷ୍ଟ ଆରମ୍ଭ ହେବାକୁ ଯାଉଛି ବହୁତ ଜଲ୍ଦି। ପିରିୟଡ଼ିକ୍ ଟେଷ୍ଟ ଆରମ୍ଭ ହେବ 24 ତାରିଖରୁ, ଆଉ ମାତ୍ର ଅଳ୍ପ ଦିନ, ମାଝରେ 2ଟା ଦିନ। ତ ବର୍ତ୍ତମାନ ଯେଉଁ ପିରିୟଡ଼ିକ୍ ଟେଷ୍ଟ ହେବ, ତା'ର କ୍ୱେଶ୍ଚନ୍ କେମିତି କ'ଣ ଆସିବ, ତାକୁ ନେଇକି ମୁଁ ଛାଡ଼ିଛି କ୍ୱେଶ୍ଚନ୍। ଦେଖନ୍ତୁ, କ୍ଲାସ୍ 7ର ICT, information communication technology ବା ଆପଣ ଯେଉଁଟା କହୁଛନ୍ତି କମ୍ପ୍ୟୁଟର ସାଇନ୍ସ, ତାର କ୍ୱେଶ୍ଚନ୍ ୱିଥ୍ ଆନ୍ସର୍ 2024-25ର ଦେଖିବା। ତ ଆଡ଼ମିସନ୍ ଆମର ଷ୍ଟାର୍ଟେଡ଼ ହେଇଯାଇଛି ଅନଲାଇନ୍ କ୍ଲାସ୍ ପାଇଁ। ଆପଣ ଚାହିଁଲେ ଆଡ଼ମିସନ୍ କରିକି କ୍ଲାସ୍ କରିପାରିବେ। ତ ଏଇ ଯେଉଁ କ୍ୱେଶ୍ଚନ୍ ରହୁଛି, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ କେମିତି କ'ଣ ଥିଲା, କେମିତି ଆସିଥିଲା, ତାପରେ ଆମେ ଆଲୋଚନା କରିବା। ନିଶ୍ଚିତ ଭାବେ ଦେଖନ୍ତୁ, ଭିଡ଼ିଓ ପସନ୍ଦ ଆସିବ ଏବଂ ବହୁତ ହି ମାତ୍ରାରେ ହେଲ୍ପଫୁଲ୍ ହେବ। ଆପଣ ଯଦି କିଛି ହେଲ୍ପ ପାଉଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଆଗକୁ ବଢ଼ାନ୍ତୁ। ଓକେ, ତ ଚାଲନ୍ତୁ ଦେଖିବା ପୁରା ଭିଡ଼ିଓ କ'ଣ ରହୁଛି କମ୍ପ୍ୟୁଟର ସାଇନ୍ସର କ୍ୱେଶ୍ଚନ୍। ତ ଦେଖନ୍ତୁ, କ୍ୱେଶ୍ଚନ୍ ହେଉଛି କ'ଣ ନା, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ବଳରାମପୁର, ବାଲିଆପାଳ। ତ ଏଇଟା ହେଉଛି ଆପଣଙ୍କର ସେ ସ୍କୁଲର ପିରିୟଡ଼ିକ୍ ଟେଷ୍ଟ 1 2023-24, ଅର୍ଥାତ୍ ଗତ ବର୍ଷର କ୍ୱେଶ୍ଚନ୍, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍। ନିଶ୍ଚିତ ଭାବେ ଦେଖନ୍ତୁ। ସବଜେକ୍ଟ କ୍ଲାସ୍ ରହୁଛି 7 କ୍ଲାସ୍, ସବଜେକ୍ଟ ରହୁଛି ICT, full mark 40, time ହେଉଛି 1 hour half an hour। ତାମାନେ 1 ଘଣ୍ଟା 30 ମିନିଟ୍, ଆପଣଙ୍କ 40 ମାର୍କ କ୍ୱେଶ୍ଚନ୍ ରହିବ। ସବଜେକ୍ଟ ରହିଲା ICT। କେମିତି କ'ଣ କରିବେ, କେତେଟା ସେକ୍ସନ୍ ରହୁଛି, ସବୁକିଛି ଆପଣଙ୍କୁ ଜଣାଇ ଦେଉଛି, ଦେଖନ୍ତୁ। All questions are compulsory. Marks for each question are shown on the right hand side. ପ୍ରତ୍ୟେକ କ୍ୱେଶ୍ଚନ୍ ହେଉଛି କମ୍ପଲସରି ଏବଂ ରାଇଟ୍ ସାଇଡ଼୍ରେ ତାର ମାର୍କ ମେନସନ୍ ଅଛି, କେଉଁ କ୍ୱେଶ୍ଚନ୍ ପାଇଁ କେତେ ମାର୍କ। ଓକେ, ଫାର୍ଷ୍ଟ ଦେଖିବା ସେକ୍ସନ୍ 1। ସେକ୍ସନ୍ 1ରେ କ'ଣ ଦେଇଛି ନା, choose the correct option from the following. ତାହେଲେ MCQ question ଗୁଡ଼ା ସେକ୍ସନ୍ 1ରେ MCQ question ଦେଖନ୍ତୁ। 10ଟା କ୍ୱେଶ୍ଚନ୍କୁ 10 ମାର୍କ, ଅର୍ଥାତ୍ ଗୋଟେ କ୍ୱେଶ୍ଚନ୍କୁ 1 ମାର୍କ, ଗୋଟେ କ୍ୱେଶ୍ଚନ୍କୁ 1 ମାର୍କ। ତାହେଲେ 10ଟା କ୍ୱେଶ୍ଚନ୍କୁ ହେଲା 10 ମାର୍କ। ଦେଖିବା କ'ଣ କ୍ୱେଶ୍ଚନ୍ ରହିଛି। ବଢ଼ିଆ କ୍ୱେଶ୍ଚନ୍ ଥିଲା ଗତ ବର୍ଷ, ଏ ବର୍ଷ ମଧ୍ୟ ଠିକ୍ ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିବ। ଦେଖନ୍ତୁ, ଭିଡ଼ିଓକୁ ଆଗକୁ ବଢ଼ାନ୍ତୁ, ନିଶ୍ଚିତ ଭାବରେ ଆପଣମାନଙ୍କୁ ହେଲ୍ପଫୁଲ୍ ରହିବ। Network started in which year? Computer network started in which year? Computer network କେଉଁ ଇୟର୍ରେ ଆରମ୍ଭ ହୋଇଥିଲା ପଚାରିଛି। କେଉଁ ଇୟର୍ରେ ଆରମ୍ଭ ହୋଇଥିଲା ଦେଖିବା। 1969, 1987, 1895 ନା 1989? ଅପସନ୍ ଦେଇଛି। ତ ରାଇଟ୍ ଆନ୍ସର୍ ହେବ କ'ଣ? ଆମେ ଜାଣିଛନ୍ତି ଯେ କମ୍ପ୍ୟୁଟର ନେଟୱାର୍କ ଆମର ଷ୍ଟାର୍ଟେଡ଼ ହେଇଥିଲା କେବେ ନା 1969ରେ। Option number A is the right answer. ବୁଝିପାରିଲେ ପିଲାମାନେ? ଆଚ୍ଛା, ଭେରି ଗୁଡ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। First computer network was called. ଯେଉଁଟା ଫାଷ୍ଟ ନେଟୱାର୍କ କମ୍ପ୍ୟୁଟର ନେଟୱାର୍କ, ତାକୁ ଆମେ କ'ଣ କହିବା? First computer network was called .NET, NSF net, ARPANET, none of these. ତ ୟା ଭିତରୁ କେଉଁଟା ଆମର ଆନ୍ସର୍ ହେବ? ଓକେ, ଦେଖିବା ଯଦି ଆନ୍ସର୍ କ'ଣ ହେବ ନା, ଆମେ ସମସ୍ତେ ଜାଣିଛନ୍ତି, ବହୁତ ହି ଭଲ ଭାବରେ ଜାଣିଛନ୍ତି, ଯେଉଁମାନେ ପ୍ରାକ୍ଟିସ୍ କରିଥିବେ ତେବେ ନିଶ୍ଚିତ ଭାବରେ କହିପାରିବେ। Option number B is the right answer. କ'ଣ ହେବ? ARPANET, Advance Research Project Agency. ଅର୍ପାନେଟ୍ର full form ହେଉଛି କ'ଣ? Advance Research Project Agency. Then ଆସିବ question number 3. Which one is not a guided media? Which one is not a guided media? ୟା ଭିତରୁ କେଉଁଟା ଗାଇଡେଡ଼ ମିଡ଼ିଆ ନୁହେଁ ସେ ପଚାରିଛି। Fibre optics, coaxial cable, infrared, twisted pair cable. ଦେଖିବା ଆନ୍ସର୍ କ'ଣ ହେବ। ଆର ଆନ୍ସର୍ ହେଉଛି ଅପସନ୍ ନମ୍ବର କ'ଣ ହେବ ନା ସିଟା ହେବ। ସିଟା ଯେଉଁ ଇନଫ୍ରାରେଡ୍ ଦେଇଛି, ଏଇଟା ଆମର ଗୋଟେ ଗାଇଡେଡ଼ ମିଡ଼ିଆ ନୁହେଁ। ଓକେ, ବୁଝୁଛି ତ ପିଲାମାନେ? ଆରାମସେ ବୁଝି ହେଉଛି ନା? ପୁରା ଗୁଡ଼ଲି ବୁଝି ହେଉଛି ନା? ବଢ଼ିଆ ସେ ବୁଝି ହେଉଛି ନା? ଡେସ୍କ୍ରିପସନ୍ରେ ମୋର ହ୍ୱାଟ୍ସଆପ୍ ଗ୍ରୁପ୍ ଦେଇଦେବି, ତୁମମାନେ ଚାହିଁଲେ ମୋର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିଯିବ, ତୁମ ସେଇଠି ସବୁକିଛି ଜିନିଷ ପାଇଯିବ। ଓକେ, ଆଚ୍ଛା। In which data transmission mode information can move in both direction but not at same time? In which data transmission mode information can move in both direction but not at same time. ତ କ'ଣ ହେବ ତାହେଲେ? ସିମ୍ପ୍ଲେକ୍ସ ହେବ ନା ଫୁଲ୍ ଡୁପ୍ଲେକ୍ସ ନା half duplex, none of these? ତ ଏଠି ଦେଇଛି କ'ଣ ନା in which data transmission mode information can move in both direction but not at same time. ତାହେଲେ ଏଠି ଆନ୍ସର୍ କ'ଣ ହେବ ଦେଖିବା। ଅପସନ୍ କ୍ୱେଶ୍ଚନ୍ ନମ୍ବର 4ର ଆନ୍ସର୍ କ'ଣ ହେବ? ଆମେ ଜାଣିଛନ୍ତି ଅପସନ୍ ନମ୍ବର ବି ହେବ, ହାଫ୍ ଡୁପ୍ଲେକ୍ସ। କ'ଣ ହେବ answer? Half duplex. Okay, half duplex. Okay, ଆଚ୍ଛା, ବଢ଼ିଆ ଲାଗୁଛି ତ କ୍ୱେଶ୍ଚନ୍? ବୁଝି ହେଉଛି ତ ଆରାମସେ? ଭେରି ଗୁଡ୍ ବଚ୍ଚା ପାର୍ଟି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆରାମସେ କରନ୍ତୁ, କେମିତି କ'ଣ ଆସିଛି କ୍ୱେଶ୍ଚନ୍ ଆଇଡ଼ିଆ ପାଇଗଲେ ଏ ବର୍ଷ ସେମିତି ବି କ୍ୱେଶ୍ଚନ୍ ଆସିବ, ଆରାମସେ କରିପାରିବ, ବ୍ୟସ୍ତ ହେବାର କିଛି ନାହିଁ। କ୍ୱେଶ୍ଚନ୍ ମୁଁ ବି ଆସିଯିବ, ଚ୍ୟାନେଲରେ ଅପଡ଼େଟ୍ ହେଇଯିବ। କେମିତିକା କ୍ୱେଶ୍ଚନ୍ ଏ ବର୍ଷ ବି କ'ଣ ଆସୁଛି ତାକୁ ଅପଡ଼େଟ୍ ରୁହନ୍ତୁ, ଆସିଯିବ। Which one is example of full duplex? Which one is example of full duplex? କେଉଁଟା ହେଉଛି ଫୁଲ୍ ଡୁପ୍ଲେକ୍ସ ପଚାରିଛି। ଆମେ ହାଫ୍ ଡୁପ୍ଲେକ୍ସ ଜାଣିଲେ ଗୋଟେ ଜିନିଷ, ଫୁଲ୍ ଡୁପ୍ଲେକ୍ସ ତାହେଲେ କେଉଁଟା ହେବ? Telephone system, walkie talkie, television, none of these. Sorry, television communication. ଆଚ୍ଛା, ଦେଇଛି ଟେଲିଫୋନ୍ ସିଷ୍ଟମ୍ ଦେଇଛି ନା ୱାକି ଟକି ନା television communication, none of these. କେଉଁଟା ଫୁଲ୍ ଡୁପ୍ଲେକ୍ସ, ବୋଥ୍ ସାଇଡ଼ରୁ ଆମେ ଆଟ୍ ଏ ଟାଇମ୍ କଥା ହେଇପାରିବା ଏବଂ ସେମ୍ ହେଇପାରିବ? ତ ଆନ୍ସର୍ ଦେଖିବା, ଅପସନ୍ ନମ୍ବର ଏ କୁ ଦେଖିବା, କ'ଣ ହେବ ନା ଟେଲିଫୋନି ସିଷ୍ଟମ୍। ଆନ୍ସର୍ ହେବ କ'ଣ? Telephony system. Walkie talkie, television communication ଗୁଡ଼ା ହେବନି। ଆନ୍ସର୍ ହେଉଛି option number A, telephony system. Question number 6, data communication is exchange of data between two or more computer with the help of dash. Question କହିଲା କ'ଣ? Data communication is exchange of data between two or more computer with the help of dash. କାହାର ହେଲ୍ପରେ ଡାଟା କମ୍ୟୁନିକେସନ୍ ହୁଏ? Transition, communication medium, transition mode, none of these. ତାର ଆନ୍ସର୍ କ'ଣ ହେବ ଦେଖିବା ଆମେ, କାହା ମାଧ୍ୟମରେ ଡାଟା ଏକ୍ସଚେଞ୍ଜ ହୋଇଥାଏ। ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ଆମର କ'ଣ ଦେଖିବା, କମ୍ୟୁନିକେସନ୍ ମିଡ଼ିୟମ୍। ବୁଝି ହେଉଛି ତ କେମିତି କ'ଣ ଆସିଛି? ବହୁତ ଇଜି କ୍ୱେଶ୍ଚନ୍, ସବୁ ବୁକ୍ରୁ ଆସିଛି question. Okay, communication medium. Okay, 7 number question ଦେଖିବା। Dash is the normal computer system which is connected to network for sharing of resources. କେଉଁଟା ଗୋଟେ ନର୍ମାଲ କମ୍ପ୍ୟୁଟର ସିଷ୍ଟମ୍ ଯେଉଁଟାକି କନେକ୍ଟେଡ଼ ହେଇଥାଏ କ'ଣ ପାଇଁ ନା to network for sharing of resources, ରିସୋର୍ସେସ୍କୁ sharing କରିବା ପାଇଁ। ସର୍ଭର, ନୋଡ୍ ବା କ୍ଲାଏଣ୍ଟ, ଲାନ୍, WAN। Okay, କ'ଣ ହେବ ଆନ୍ସର୍ ଦେଖିବା, କେଉଁଟା ହେବ? ଲୋକାଲ୍ ଏରିଆ ନେଟୱାର୍କ ନା ୱାଇଡ଼ ଏରିଆ ନେଟୱାର୍କ ଏଥିରେ ରହିଲା, ବା ସର୍ଭର ହେବ ନା ନୋଡ୍ ହେବ, କ୍ଲାଏଣ୍ଟ ହେବ। ଓକେ, ତ ଏଠି ଦେଖିବା ଯେ ଆନ୍ସର୍, ଆମେ ଦେଖିବା ଯେ ଆନ୍ସର୍ କ'ଣ ହେବ। 7 ନମ୍ବର ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ। କ'ଣ ହେବ? ଅପସନ୍ ନମ୍ବର ଏ, ସର୍ଭରଟା ହେଉଛି ଗୋଟେ ନର୍ମାଲ କମ୍ପ୍ୟୁଟର ସିଷ୍ଟମ୍। ଓକେ, ବୁଝିହେଉଛି ପିଲାମାନେ? ଆରାମସେ ବୁଝ ନା, ପୁରା ବୋବାଲ କରିବ ଏକ୍ଜାମ୍ରେ। ଯେଉଁମାନେ ଭଲସେ ପ୍ରାକ୍ଟିସ୍ କରିଥିବ ନା, ପୁରା ବୋବାଲ କରିବ ଏକ୍ଜାମ୍। ଗତ ବର୍ଷର କ୍ୱେଶ୍ଚନ୍ ଦେଖିନିଅ, ସେଥିରୁ କିଛି କ୍ୱେଶ୍ଚନ୍ ଆସିବ, ଆରାମସେ କ୍ୱେଶ୍ଚନ୍ କର। ଏବଂ ଏଇ ବର୍ଷ କ୍ୱେଶ୍ଚନ୍ ଜାଣିବା ପାଇଁ ଚାହୁଁଥିଲେ ମୋର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କର, ନିଶ୍ଚିତ ଭାବରେ ତୁମକୁ କ୍ୱେଶ୍ଚନ୍ ମିଳିଯିବ। କେଉଁ ଟାଇପ୍ର କ୍ୱେଶ୍ଚନ୍ କ'ଣ ଆସେ ତାକୁ ବି ଜାଣିପାରିବ। ଓକେ, ବା ଡାଇରେକ୍ଟଲି ମୋର ହ୍ୱାଟ୍ସଆପ୍ ନମ୍ବରକୁ ନୋଟ୍ କରିନିଅ। ଯଦି କୋଚିଂ ନେବା ପାଇଁ ଚାହୁଁଛ, ଏ ନମ୍ବର ଯୋଗାଯୋଗ କର, ତୁମ ସବୁ ଜିନିଷ ବେନିଫିଟ୍ ପାଇପାରିବ। 8596907859, ଏଇ ନମ୍ବର ଯୋଗାଯୋଗ କଲେ ଅନଲାଇନ୍ କୋଚିଂ ଯେଉଁ ଆମର ଅଛି, ଇନଷ୍ଟିଟ୍ୟୁଟ୍ ଅଛି, ଆପଣ ଯୋଗ ଦେଇପାରିବେ। କେମିତି କ'ଣ ରହୁଛି ସିଷ୍ଟମ୍ ବୁଝେଇଦେବି, ଆରାମସେ ବର୍ଷାଙ୍କ ବସିକି ଘରେ ପାଠ ପଢ଼ିପାରିବେ। ଶୀତ, ବର୍ଷା, ଖରା ସବୁବେଳେ ଘରେ ବସିକି ଆପଣ ପାଠ ପଢ଼ିପାରିବେ। ଓକେ, ଆଚ୍ଛା, ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ନମ୍ବର 8 ଦେଖିବା। Dash is a device used to connect multiple computers to a single network device. Dash is a device used to connect multiple computers to a single network device. କୋଉଟା ଆମେ ୟୁଜ୍ କରିକି କ'ଣ କରନ୍ତି ନା, ଆମେ କୋଉଟା ୟୁଜ୍ କରିକି ମଲ୍ଟିପୁଲ୍ କମ୍ପ୍ୟୁଟର୍ସକୁ ଆମେ ସିଙ୍ଗଲ ନେଟୱାର୍କ ଡିଭାଇସ୍ ସହିତ କନେକ୍ଟ କରିପାରିବା? ଆମର ଦେଖିବା, ଟ୍ୟାବ୍ ହେବ ନା NIC ନା MAC ନା ହବ୍? ଓକେ, ଏଠି ଆନ୍ସର୍ ଦେଖିବା, ଅପସନ୍ ନମ୍ବର ଡି ଦେଖିବା, ଆନ୍ସର୍ ହେଉଛି ଠିକ୍ ହେବ। କ'ଣ ନା ହବ୍ ହେବ। କ'ଣ ହେବ? ହବ୍। ଓକେ, ବୁଝିଲା ପିଲାମାନେ? ଆରାମସେ ବୁଝ ନା, ପୁରା ବୋବାଲ କରୁଛ ନା? ଭେରି ଗୁଡ୍ ବଚ୍ଚା ପଡ଼ି ଏ ପିଲେ, ପିଲାମାନେ ବୁଝିପାରିଲ? ଆଚ୍ଛା, very good. Which guided media use light property? ପିଲାମାନେ, ପରୀକ୍ଷାକୁ ଯିବା ପୂର୍ବରୁ କ'ଣ କରିବ?
କ୍ୱେଶ୍ଚନ୍କୁ ଭଲ ଭାବରେ ଟିକେ ପଢ଼ିଦେବ, ଟିକେ ବୁଝିଦେବ, ବୁଝିକି ତାପରେ କରିବ। ଓକେ, ତରତର ହେଇକି କରିବନି। କ୍ୱେଶ୍ଚନ୍କୁ ପଢ଼ିଲ, ବୁଝିଲ, ଟାଇମ୍ ବହୁତ ଅଛି, 1 hour, half an hour time, ଆରାମସେ ହେଇପାରିବ। ବୁଝିଲ ପିଲେ? ଆରାମସେ ବୁଝିବ ଏବଂ ତାକୁ ପୁରା ଭଲସେ ବୁଝିକି ଲେଖିବ। ତରତର ହେବାର ନାହିଁ। ଯେଉଁଟା ଆସୁଛି ସେଇଟା କରିଯାଅ, ଯେଉଁଟା ନ ଆସୁଛି ତାକୁ ଛାଡ଼ିଥିବ, ପଛରେ ତାକୁ ଭାବି ଚିନ୍ତିକି ପୁଣି ଲେଖିବ। ଆଉ କ'ଣ? ଆରେ ବୁଝିଲଟି ପିଲେ? ଭେରି ଗୁଡ଼ ପିଲାମାନେ, ବହୁତ ହି ବଢ଼ିଆ। ମୁଁ ଜାଣିଛି ପରା, ତୁମେ ସୁନା ପିଲା ଗୁଡ଼ା, ତୁମେ କରିବନି ଭଲ ଆଉ କିଏ କରିବ? ଓକେ, କ୍ୱେଶ୍ଚନ୍ ନମ୍ବର 9 ଦେଖିବା। Which guided media used light property? କେଉଁଟା ଲାଇଟ୍ ପ୍ରପର୍ଟି ୟୁଜ୍ କରେ ସେ ପଚାରିଛି। Okay, coaxial cable, twisted pair cable, fibre optics ନା ନନ୍ ଅଫ୍ this. ୟାକୁ ଯଦି ଦେଖିବା, ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ହେବ। କ'ଣ ହେବ ନା ଫାଇବର ଅପ୍ଟିକ୍ସ। ଓକେ, କ'ଣ ହେବ ରେ? ଫାଇବର ଅପ୍ଟିକ୍ସ। ବୁଝିପାରିଲ କି ନାହିଁ? ଆଚ୍ଛା, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Dash prepares information and send it. କିଏ ଇନଫର୍ମେସନ୍କୁ ପ୍ରିପେୟାର କରେ ଆଉ ସେଣ୍ଡ କରିଥାଏ, କିଏ ସେ? ଏଇଟା ଇଜିଟା। ସେଣ୍ଡ କରା ମାନେ କିଏ? ସେଣ୍ଡର। ଆଉ କ'ଣ? ସେଣ୍ଡର। ଆଉ କ'ଣ ହେଲା ଟି? ବୁଝିଲ ଟି? କେତେଟା କ୍ୱେଶ୍ଚନ୍ ହେଲା? 10ଟା କ୍ୱେଶ୍ଚନ୍। କେତେ ମାର୍କ ଗଲା? 10 ମାର୍କ। ଆରାମସେ ହେଇଗଲା କି ନାହିଁ? ଆଚ୍ଛା, ବର୍ତ୍ତମାନ ସେକ୍ସନ୍ ବିକୁ। ସେକ୍ସନ୍ ବିରେ ଦେଖ କ'ଣ ଦେଇଛି, ଫୁଲ୍ ଫର୍ମ ଲେଖିବା ପାଇଁ ହେଲା। ଫୁଲ୍ ଫର୍ମ ଦ ଫଲୋଇଂ କେତେଟା ଦେଇଛି, ତାର ଫୁଲ୍ ଫର୍ମ ଲେଖିବା ପାଇଁ କହିଛି। ଆରେ ପିଲେ, ତୁମେ କରିବ ଟି, ଆସିବ ଟି ନା ମୁଁ ଲେଖିବି ସବୁ ଯାକେ? ଆଚ୍ଛା, CPU ଜାଣିଛ କି ନାହିଁ? ଆରେ CPU କିଏ ନ ଜାଣିଛି? ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ଏତିକି ତ କଥା, ଆଉ କ'ଣ? ଆସିବ କି ନାହିଁ? ସ୍ପେଲିଂ ଦେଖିଦେବ ବହିରୁ, ମନେ ରଖିଦେବ, ଆରାମସେ ହେଇଯିବ। ତାହେଲେ ଫୁଲ୍ ଫର୍ମ 5ଟା ମାର୍କ ପଡ଼ୁଛି, ଫୁଲ୍ ଫର୍ମ ଭଲସେ ଶିଖିଦେବ। ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। 5ଟା କ୍ୱେଶ୍ଚନକୁ କେତେ mark? 5 mark. Section central processing unit. Okay, ଏ ଗଲା। ବି ଦେଖିବା, ଅଛି MAC। Sir, MAC କ'ଣ? MAC କ'ଣ ରେ? MAC ହେଉଛି media access control address. Media, okay, access control ଆଉ କ'ଣ? ଆଡ୍ରେସ୍। ବୁଝିଗଲା? ବୁଝିପାରିଲ କି ନାହିଁ? ମେଡ଼ିଆ କଣ୍ଟ୍ରୋଲ ଆଡ୍ରେସ୍, ଏଇଟା ହେଉଛି କାହାର ଫୁଲ୍ ଫର୍ମ? MACର ଫୁଲ୍ ଫର୍ମ। ଓକେ ନା? ଆଚ୍ଛା, ଭେରି ଗୁଡ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, NICର ଫୁଲ୍ ଫର୍ମ ଦେଖିବା। କ'ଣ ଦେଇଛି? NIC, ସରି, ସି ଦେଇଛି ପରେ, ଅର୍ପାନେଟ୍ ଦେଇଛି, ସିରେ ଦେଇଛି। ସି ଦେଖ କ'ଣ ହେବ। ସିରେ ଦେଖିବା, ସି ଦେଇଛି ଅର୍ପାନେଟ୍, ARPANET। ଅର୍ପାନେଟ୍ କ'ଣ ହେବ ତାହେଲେ? ଅର୍ପାନେଟ୍ ଆପଣ ଯେମିତି ଆଡ଼ଭାନ୍ସଡ, କ'ଣ ହେବ ରେ? ଆଡ଼ଭାନ୍ସଡ ହେଲା ରିସର୍ଚ୍ଚ, ଆଡ଼ଭାନ୍ସ ରିସର୍ଚ୍ଚ ପ୍ରୋଜେକ୍ଟ, ଆଉ କ'ଣ ହେବ? ପ୍ରୋଜେକ୍ଟ ଏଜେନ୍ସି ହେଲା, ଆଡ଼ଭାନ୍ସ ରିସର୍ଚ୍ଚ ପ୍ରୋଜେକ୍ଟ ଏଜେନ୍ସି। ବୁଝିହେଲା କି ନାହିଁ? ଅର୍ପାନେଟ୍ ହେଲା ଆଡ଼ଭାନ୍ସ ରିସର୍ଚ୍ଚ ପ୍ରୋଜେକ୍ଟ ଏଜେନ୍ସି। ଲେଖିଦେବ କ'ଣ? ଅର୍ପାନେଟ୍ର ଫୁଲ୍ ଫର୍ମ ଏଇଟା ହେଲା। ଆଇଏନ୍ଇଟିର ନେଟୱାର୍କ ଆଉ କ'ଣ? Advance research project agency network. ଏତିକି ଲେଖିଲେ ମାର୍କ ମିଳିଯିବ। ତାପରେ କ'ଣ ଦେଇଛି ଆମର? ଆଉ ଗୋଟେ କ'ଣ ଦେଇଛି ରେ? TAP, tap ଦେଇଛି। TAP ଦେଖିବା, TAPରେ କ'ଣ ହେବ ଦେଖିବା। NIC, ସରି, NIC ବା କହିନି ରେ। NIC ଦେଖ ତାହେଲେ। NIC ହେଉଛି କ'ଣ ଦେଖ। NIC କ'ଣ ହେବ? ନ୍ୟାସନାଲ୍ ଇନଫର୍ମେସନ୍ ସେଣ୍ଟର ନା କ'ଣ? ନ୍ୟାସନାଲ୍ ଇନଫର୍ମେସନ୍ ସେଣ୍ଟର ଦେଖିବା। NIC, sorry, National Information Centre. Okay, National Information Centre. ତାପରେ ଦେଖିବା ଟ୍ୟାପ୍ ଦେଖିବା। ଟ୍ୟାପ୍ର କ'ଣ କହିଲି ରେ? ଟ୍ୟାପ୍ରେ କ'ଣ କହିଥିଲି? ଟ୍ୟାପ୍ର ହେଉଛି କ'ଣ? Terminal access point, terminal access point. Okay, ତ ଇଏ ହେଲା କ'ଣ ଆମର NICର ଫୁଲ୍ ଫର୍ମ ଆଉ ଟ୍ୟାପ୍ର full form terminal access point. Okay, ଆଚ୍ଛା, ଭେରି ଗୁଡ୍। ତାପରେ ଦେଖିବା, ଏ ସରିଗଲା ଆମର ନମ୍ବର ସେକ୍ସନ୍ ବି ସରିଗଲା। ସେକ୍ସନ୍ ବି ପରେ ତାପରେ ଦେଖିବା ଆଉ କ'ଣ ଅଛି, ସେକ୍ସନ୍ ସିରେ କ'ଣ ଅଛି ବା ସେକ୍ସନ୍ ବିରେ ଆଉ କ'ଣ ଅଛି ଦେଖିବା। ଇଏ କେତେ ମାର୍କ ଗଲା? 10, 5, 15 ମାର୍କ, 15 ମାର୍କ ରହିଲା। ଆରାମସେ 15 ମାର୍କ କରିପାରିବେ ପିଲାମାନେ, ତୁମେ ଆରାମସେ ରହିପାରିବ। ଆଚ୍ଛା, ତାପରେ ଦେଖ, ନେକ୍ସଟ କହିଛି, ସେଇ ସେକ୍ସନ୍ ବି ଆଉ ପାଞ୍ଚଟା କ୍ୱେଶ୍ଚନ୍ ଦେଇଛି, state true or false, true କିମ୍ବା ଫଲ୍ସ କହି ସେ କହିଛି, ଟ୍ରୁ କି ଫଲ୍ସ ହେବ ଦେଖ। ହେଲା, ଫାର୍ଷ୍ଟ ଦେଲା, network does not provide security to us. Network does not provide security to us. Network ଆମକୁ ସିକ୍ୟୁରିଟି ଦିଏ ନାହିଁ। କ'ଣ ହେବ ତାହେଲେ କୁହ? ଏଇଟା ଟ୍ରୁ ହେବ ନା ଫଲ୍ସ ହେବ କୁହ? Network does not provide security to us. Network ଆମକୁ ସିକ୍ୟୁରିଟି ଦେଇନଥାଏ। ପାଞ୍ଚଟାକୁ 5 ମାର୍କ। ଏଇଟା କ'ଣ ହେବ? ଏଇଟା ଟ୍ରୁ ନା ଫଲ୍ସ? ଏଇଟା କ'ଣ ହେବ? ଫଲ୍ସ ହେବ। Okay, network does not provide security ନା, ନେଟୱାର୍କ ଆମକୁ ସିକ୍ୟୁରିଟି ଦେଇଥାଏ, ତେଣୁ ଏଇଟା ଫଲ୍ସ ହେବ। ବିରେ ଦେଇଛି, sender prepares the information and send it. Sender କ'ଣ କରେ ନା ଇନଫର୍ମେସନ୍ ପ୍ରିପେୟାର କରେ ଆଉ ସେଣ୍ଡ କରିଥାଏ। ହଁ, ଏଇଠି ଆମେ ଦେଖିଥିଲେ ଏଇ କୋଶ୍ଚିନ୍ଟା। ଦେଖ, ସେଇ କୋଶ୍ଚିନ୍ରେ ଅଛି, ଏଇ କୋଶ୍ଚିନ୍ ଅଛି, ଏଇ ଆନ୍ସର୍ ଦେଖ ଏଇଠି। ଏଠି ଦେଖିଥିଲ ନା, ଏଇ ଆନ୍ସର୍ଟା ଏଇଠି ଅଛି। ଦେଖ, ଏଇଠି ଦେଇନି ସେ, ଏଇଟା ଦେଇଥିଲା। କାହିଁ ଗଲା ରେ ସେଣ୍ଡର? ସେଣ୍ଡର କେଉଁଠି ଥିଲା ପରେ ଏଇଠି? ଏଠି ଥିଲା ସେଣ୍ଡର, କାହିଁ ଗଲା ରେ? Number 1, number 2, number 3, 4, 5, 6, 7, 8, 9। ଏଠି ଦେଖ, 10 ନମ୍ବର କ୍ୱେଶ୍ଚନ୍ ଦେଇଛି, dash prepares information and send it. Sender ଦେଇଥିଲା ନା, ତ ସେଇ କ୍ୱେଶ୍ଚନ୍ ପୁଣି ରିପିଟ୍ ହେଇଛି ଏଠି। ଆରାମସେ ହେବ। ତାହେଲେ ସେଣ୍ଡର ଯଦି ହେଲା, ଏଠି ବି ଟ୍ରୁ ହେବ ତାହେଲେ ସେଣ୍ଡରଟା ହେଲା। ତାହେଲେ ବି ଅପସନ୍ଟା କ'ଣ ହେବ? ବି କ୍ୱେଶ୍ଚନ୍ ନମ୍ବରଟା ହେଉଛି କ'ଣ? ଟ୍ରୁ ହେବ। ଓକେ, ସି ନମ୍ବର ଦେଇଛି, client is the powerful computer. କ୍ଲାଏଣ୍ଟଟା ଗୋଟେ ପାୱାରଫୁଲ୍ କମ୍ପ୍ୟୁଟର। ୟେସ୍, ଏଟା ବି ଟ୍ରୁ ହେବ। Protocols are rules under which data transmission takes place. Protocols are rules under which data transmission takes place. ଏଟା ବି କ'ଣ ହେବ ନା, ଏଟା ବି ଆମର ଟ୍ରୁ ହେବ ନା, ସରି, ଏଇଟା 3 ନମ୍ବର, କେତେ ନମ୍ବର? ହଁ, ଏଇଟା ସରି, ଏଇଟା ଫଲ୍ସ ହେବ, ଟ୍ରୁ ନୁହେଁ, ଏଇଟା ଫଲ୍ସ ହେବ। Protocols are rules under which data transmission takes place. ନା, ଏଟା ନାହିଁ, ଏଇଟା ହେଉଛି କ'ଣ? ଫଲ୍ସ ହେବ। ଆଚ୍ଛା, ଲାଷ୍ଟ କ୍ୱେଶ୍ଚନ୍ ଦେଖିବା। Server controls all other the clients. Yes, ସର୍ଭରଟା control କରିଥାଏ। ତେଣୁ ବି, ସି ଆଉ ଇ ହେବ ଟ୍ରୁ ହେବ, ଏ ଆଉ ଡିଟା ଆମର ଫଲ୍ସ ହେବ। ଓକେ, ଆଚ୍ଛା, ସରିଗଲା, ସେକ୍ସନ୍ ବି ସରିଗଲା। ବର୍ତ୍ତମାନ ସେକ୍ସନ୍ ସିକୁ ଆସିବା। ସେକ୍ସନ୍ ସିରେ କ'ଣ ଦେଖ ଦେଇଛି ନା, ସେକ୍ସନ୍ ସିରେ 1 ମାର୍କର ପାଞ୍ଚଟା ଜମ୍ବଲ ୱାର୍ଡ଼ ଦେଇଛି। ଆଉ ପିକ୍ଚର ରିଡ଼ିଂ ଦେଖ, ତିନିଟା କ୍ୱେଶ୍ଚନ୍କୁ 2 ମାର୍କ ଲେଖାଏଁ 6 ମାର୍କ ଦେଇଛି। ଆଉ ଲଙ୍ଗ ସର୍ଟ କ୍ୱେଶ୍ଚନ୍ ଆସନ୍ ଦୁଇଟାକୁ ଦୁଇଟା 4 ମାର୍କ ଦେଇଛି। ହେଲା, ଦେଖିବା ତାହେଲେ ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି। ସେକ୍ସନ୍ ସିରେ ପାଞ୍ଚଟା ଜମ୍ବଲ ୱାର୍ଡ଼ ଦେଇ ଜମ୍ବଲ ୱାର୍ଡ଼କୁ 5 ମାର୍କ କହିଛି। ଏଇର ଆନ୍ସର୍ ସବୁ ଏଇ କ୍ୱେଶ୍ଚନ୍ ହିଁ ଅଛି ଆନ୍ସର୍। ହେଲା, ଏର ଆନ୍ସର୍ ସବୁ ଏଇ କ୍ୱେଶ୍ଚନ୍ ହିଁ ଅଛି। ମୁଁ ଦେଖାଇ ଦେଉଛି, ଦେଖ କ୍ୱେଶ୍ଚନ୍ କେମିତି ଅଛି। ଲେଖା ହେଇଛି VERRSE। କଣ ସାର୍, ଏଇଟାକୁ ଜମ୍ବଲ ୱାର୍ଡ଼ କଲେ କ'ଣ ହେବ? ଏଇଠି ଅଛି କ୍ୱେଶ୍ଚନ୍, ଦେଖାଉଛି ଦେଖ। ଏଇଥିରେ ଥିଲା ନା, ଏଇ ୱାର୍ଡ଼ଟା ଏଇଠି ଅଛି, ବାସ୍ ଏଇଠି ଅଛି। ଦେଖ, ଦେଖାଇ ଦେଉଛି କ'ଣ ଦେଖ ହେବ ସେଇଟା। ଏଇଠି ଦେଖ ଲେଖାଯାଇଛି ରେ, କାହିଁ ଗଲା? ଏଇଠି ଦେଖ, 7 ନମ୍ବର ଅପସନ୍ ନମ୍ବର 1 ଦେଖ କ'ଣ ଲେଖା ହେଇଛି। ସର୍ଭର ଲେଖା ହେଇଛି ନା, SERVER ହେଲା। ତାହେଲେ ଦେଖ ଏଇଠି ହେବ ନା ନାହିଁ? SERVER server ହେଲା କି ନାହିଁ? ଆଚ୍ଛା, ତାହେଲେ ଏଇଟା ହେଲା କ'ଣ? ସର୍ଭର। ବିଟା କ'ଣ? ରିସିଭର। ରିସିଭର ଅଛି ନା ଏଠି? ରିସିଭର ଥିଲା ନା କ୍ୱେଶ୍ଚନ୍ ଆମର? ରିସିଭର ୱାର୍ଡ଼ଟା କ୍ୱେଶ୍ଚନ୍ ଥିଲା ନା ରେ? ଏଇ ଦେଖ ଅଛି 10 ନମ୍ବର ବି ଅପସନ୍ ଦେଖ, ଏଇଟା ହେଉଛି କ'ଣ? ରିସିଭର। ପାଇଗଲ ଦୁଇଟା କ୍ୱେଶ୍ଚନ୍ ଆନ୍ସର୍। ଆଚ୍ଛା, ଥାର୍ଡ଼ କ୍ୱେଶ୍ଚନ୍ ଦେଖିବା। ଥାର୍ଡ଼ରେ କ'ଣ ଦେଇଛି ଦେଖ। ଥାର୍ଡ଼ ଦେଇଥିଲା XOCLIA। ଏଇଟା କ'ଣ ରେ? ଏଇଟା ହେଉଛି କେଉଁଟା ନା, ଏଇଠି ଦେଖ ଅଛି କେଉଁଠି? 9 ନମ୍ବର ଏରେ ଅଛି, କୋକ୍ସିଆଲ, କୋକ୍ସିଆଲ। ଓକେ, ପାଇଗଲେ ତିନିଟା କ୍ୱେଶ୍ଚନ୍ ଆନ୍ସର୍। ସବୁ ସେଇ କ୍ୱେଶ୍ଚନ୍ରେ ଅଛି, ଖାଲି ଖୋଜିଲେ ଆମେ ପାଇବା। ନେକ୍ସଟ ଦେଖ କହିଲା କ'ଣ ନା OTPCOLR, ଏଟା ବି ସେଇ କ୍ୱେଶ୍ଚନ୍ ଅଛି। କେଉଁଠି ଅଛି ଦେଖୁନ, ଏଇଠି ଅଛି ପ୍ରୋଟୋକଲ୍ସ। ଓକେ, ପ୍ରୋଟୋକୋଲ୍, ପ୍ରୋଟୋକଲ୍ସ ନୁହେଁ, ଏସ୍ଟା କାଟିଦେବା, କାରଣ ଏସ୍ ନାହିଁ ଏଠି, ପ୍ରୋଟୋକଲ୍ ହେବ। ହେଲା, ଦୁଇଟା ପାଇଗଲେ। ଲାଷ୍ଟକୁ ଇ ରହିଲା କ'ଣ? EDRSNE। ଏଇଟା କ'ଣ? ଏଇଟା କେଉଁଠି ଅଛି ସାର୍? ଏଇଟା ବି କେଉଁଠି ଅଛି? ଏଇଟା ବି ସେଇ କ୍ୱେଶ୍ଚନ୍ରେ ଅଛି। ଅଛି ନା ନାହିଁ କ୍ୱେଶ୍ଚନ୍ରେ? ଦେଖେଇବି କେଉଁଠି ଅଛି, ଦେଖ ଦେଖ କେଉଁଠି ଅଛି। SENDER ହେଲା, SENDER, E R। କେଉଁଠି ଅଛି ରେ ସେଣ୍ଡର? ଏଇ କ୍ୱେଶ୍ଚନ୍ ଅଛି ନା ନାହିଁ? ତାହେଲେ ଦେଖ, ଏଇ ଯେଉଁ ପାଞ୍ଚଟାଙ୍କ ଜମ୍ବଲ ୱାର୍ଡ଼ ତୁମେ ସେଇ କ୍ୱେଶ୍ଚନ୍ରୁ ହିଁ ପାଇଯିବ। ଯିଏ ଚାଲାକ ଥିବ, ସେଠୁ ଖୋଜିକି ସେ ପାଇଯିବ। ନ ଜାଣିଥିଲେ ବି ସେଠୁ ସେ ଆରାମସେ ଲେଖିପାରିବ। ଓକେ, ତ ଆରାମସେ ଏଇ 5 ମାର୍କ ଫୁଲ୍ 5ରୁ 5 ଆରାମସେ ରଖିପାରିବ ସେଇ କ୍ୱେଶ୍ଚନ୍ରୁ ଦେଖିକି। ବୁଝିପାରିଲ କି ନାହିଁ? ଆରାମସେ ହେଲା କି ନାହିଁ? ଭେରି ଗୁଡ଼ ବଚ୍ଚାପାଟି, ବହୁତ ହି ବଢ଼ିଆ। ଏଇଠି ଦେଖ, ଖାଲି ଏଠି ଦେଖ, ତିନିଟା ଅଛି ଏଇଠି। ଦେଖ, ଏଠି ସେଣ୍ଡର ଅଛି, ହେଲା? ଏଠି ସେଣ୍ଡର ଅଛି, ତାର ପ୍ରୋଟୋକଲ୍ ଅଛି, ସର୍ଭର, ତିନିଟା ଆନ୍ସର୍ ଏଇଠି ଅଛି। ଓକେ, ଆଚ୍ଛା, ତାପରେ ଦେଖିବା question number 14। Identify the picture and name it. A picture ନାଁ କ'ଣ, ତାକୁ ଆଇଡେଣ୍ଟିଫାଏ କରିକି ତା ନାଁ ଲେଖିବା ପାଇଁ କହିଛି। ତୁମକୁ ଆସିବ ତ ଏଗୁଡ଼ା? ମୁଁ ଦୁଇଟା କହି, ତୁମେ ଗୋଟେ କହିବ, ଆଉ କ'ଣ? ମୁଁ ଏ ଆଉ ସି କୁ, ତୁମେ ବିଟା କହିବ କ'ଣ ହେବ। ଏଇଟା ଦେଖୁଛି ତୁମକୁ, ଦେଖ ଏଇଟା କ'ଣ। ତ ଦେଖ, ଏଠି ଅଛି ଆମର, ଦେଖ, ଏଇଟା ହେଉଛି କ'ଣ? Local area network. Okay, ଏ ଯେଉଁ ପିକ୍ଚର ଦେଇଛି କ'ଣଟା? Local area network. ଦେଖୁନ, ଲୋକାଲ୍ ଏରିଆ ନେଟୱାର୍କ ହେଉଛି କି ନାହିଁ? ଦେଖିବା କ'ଣ ହେବ ନା ଲୋକାଲ୍ ଏରିଆ ନେଟୱାର୍କ। ମୁଁ ଦେଖାଇ ଦେଉଛି ପିଡ଼ିଏଫ୍ରେ, ଦେଖ, ଲୋକାଲ୍ ଏରିଆ ନେଟୱାର୍କ ଦେଖି ହେଉଛି ନାହିଁ? ସେଇଟା ହେଉଛି ଲୋକାଲ୍ ଏରିଆ ନେଟୱାର୍କ, ହେଲା? ଏଇଟା ହେଲା ଲୋକାଲ୍ ଏରିଆ ନେଟୱାର୍କ। ବିଟା ତୁମେ ନିଜେ କହିବ, ବିଟା ସାର୍ କ'ଣ? ତୁମେ ନିଜେ ଦେଖି ତୁମର କହିବ ବହିରୁ କ'ଣ ଏଇଟା। ସିଟା ମୁଁ ଦେଖୁଛି, ଦେଖ, ସିଟା କ'ଣ ହେବ? ସିଟା ଦେଖାଇ ଦେଉଛି। ସିଟା କ'ଣ ହେବ? ଆରାମସେ ଦେଖିବା ସିଟା ଆମର କ'ଣ ହେବ। ସିଟା ଦେଖ, ଦେଖାଉଛି ଏଠି। ସିଟା କ'ଣ ହେଲା ଆମର ନା, ଏଇଟା ଦେଖ, ଏଇଟା ହେଲା ସିଟା। ଓକେ, ଟ୍ୱିଷ୍ଟେଡ଼ ପେୟାର କେବଲ୍ସ ହେଲା କି ନାହିଁ? ଏଇ ଚିତ୍ର ଦେଇଛି କି ନାହିଁ? ଦେଖୁନ, ଦେଖ, ଟ୍ୱିଷ୍ଟେଡ଼ ପେୟାର କେବଲ୍ସ ଦେଖୁନ, ସେଇ ଚିତ୍ର ଦେଇଛି ନାହିଁ? ଏଇଟା ଦେଖ, ଏପଟେ ଦେଖ, ଏପଟେ ଦେଖ, ହେଲା? ତାହେଲେ କ'ଣ ହେଲା? ଟ୍ୱିଷ୍ଟେଡ଼ ପେୟାର କେବଲ୍ସ। ଓକେ, କ'ଣ ଆମର ଟ୍ୱିଷ୍ଟେଡ଼ ପେୟାର କେବଲ୍ସ। ହେଲା, ଓକେ। ଆଚ୍ଛା, ନେକ୍ସଟ ଦେଖିବା ତାପରେ କ୍ୱେଶ୍ଚନ୍ କ'ଣ ଅଛି। ଏ ତିନିଟା ଗଲା, ତମ ମଝିରେ ତମେ ନିଜେ କରିବ। ଦେନ୍ କହିଲା what are the two, ଦେଖ, ଏଠି ଦୁଇଟା କ୍ୱେଶ୍ଚନ୍କୁ 2 ମାର୍କ ଲେଖାଏଁ, 4 ମାର୍କ ଅଛି। What are the two advantages of twisted pair cable? What are the two advantages of twisted pair cables? ଏଇ ଦେଖ, ଟ୍ୱିଷ୍ଟେଡ଼ ପେୟାର କେବୁଲ୍ ଦେଲା, ତାର ଆଡ଼ଭାଣ୍ଟେଜେସ୍ ପଚାରିଛି। ଏଠି ଦେଖୁନ, ଦେଖାଇ ଦେଉଛି ଟ୍ୱିଷ୍ଟେଡ଼ ପେୟାର କେବୁଲ୍ ଆଡ଼ଭାଣ୍ଟେଜ୍। ଦେଖ, ଏଠି ଦେଇଛି ଏଇଟା କ'ଣ ଦେଖ, ଏଇ ଲେଖା ହେଇ ସାଇଡ଼୍ ଦେଖ, ଦେଖିପାରୁଛ କି ନାହିଁ? ଦେଖ, has low cost and low weight, physically flexible and can be easily connected. ଦୁଇଟା ପଏଣ୍ଟ ଲେଖିବ, 2 ମାର୍କ ମିଳିବ, ହେଲା? ଆଡ଼ଭାଣ୍ଟେଜ୍ କ'ଣ ଲେଖିବ? Has low cost and low weight, physically flexible and can be easily connected. Okay, ବୁଝିଲ? ଟ୍ୱିଷ୍ଟେଡ଼ ପେୟାର କେବୁଲର ଆଡ଼ଭାଣ୍ଟେଜ୍ ଆମେ ଲେଖିଲେ ଏଇଠି, ହେଲା? ତାପରେ ଦେଖିବା ନେକ୍ସଟ କ'ଣ କ୍ୱେଶ୍ଚନ୍ ଦେଲା। ଦେଖ, what are the conditions of data communication? Data କମ୍ୟୁନିକେସନ୍ର condition କ'ଣ? ଡାଟା କମ୍ୟୁନିକେସନ୍ କଣ୍ଡିସନ୍, ତାକୁ ବି ଦେଖିବା ଆମେ। ଏଠି ଅଛି ଆନ୍ସର୍। ଡାଟା କମ୍ୟୁନିକେସନ୍ର କଣ୍ଡିସନ୍ ଆମେ ଦେଖିବା। ଓକେ, ଏଠି ଦେଖ ଦେଇଛି ଡାଟା କମ୍ୟୁନିକେସନ୍ର କଣ୍ଡିସନ୍। ଜଷ୍ଟ ଏ ସେକେଣ୍ଡ, ମୁଁ ଦେଖୁଛି ଡାଟା କମ୍ୟୁନିକେସନ୍ କଣ୍ଡିସନ୍ କ'ଣ। ବାସ୍, ଆସିଗଲା। ନାଇଁ, sorry, what are the condition data communication? Condition data କମ୍ୟୁନିକେସନ୍ଟା ହେଲା ଆମର ଟ୍ୱିଷ୍ଟେଡ଼ ପେୟାର କେବୁଲ୍ସ। ତାପରେ ଦେଖିବା ଆମେ ଏଠି ଲୋକାଲ ନେଟୱାର୍କ, ଏଟା ହେଲା internet. Condition data communication, data communication ଆଣିଥିଲି ରେ, ଏଟା ତ ନୁହେଁ, ଡାଟା ଟ୍ରାନ୍ସମିସନ୍। ଆଚ୍ଛା, ଠିକ୍ ଅଛି, ଡାଟା କମ୍ୟୁନିକେସନ୍ ନିଜେ ଲେଖିଦେବ। ଡାଟା କମ୍ୟୁନିକେସନ୍ ମୁଁ ଆଣିନି, ସେଟା ବହିରେ ଅଛି। ଡାଟା କମ୍ୟୁନିକେସନ୍ଟା ଦେଖିବ, ଦେଖିକି ଲେଖିଦେବ। କଣ୍ଡିସନ୍ ଗୁଡ଼ା କ'ଣ କ'ଣ କଣ୍ଡିସନ୍ ଅଛି, ଆରାମସେ ଲେଖିବ, କିଛି ଅସୁବିଧା ନାହିଁ, ହେଲା? ତାପରେ ଦେଲା ଲଙ୍ଗ କ୍ୱେଶ୍ଚନ୍। ଦେଖ, ସେକ୍ସନ୍ ଡି ଆସିଲା ତାର। ସେକ୍ସନ୍ ବି ପରେ ସେକ୍ସନ୍ ଡି, ସି ପରେ ଡି ଆସିଲା କ'ଣ? Long answer questions, answer any one question. ଦୁଇଟା କ୍ୱେଶ୍ଚନ୍ ଦେଇଛି, ଯେକୌଣସି ଗୋଟେ କରିବ, ଗୋଟାକୁ 5 ମାର୍କ। ଆଚ୍ଛା, ଦେଖିବା 5 ମାର୍କ କ'ଣ ହେବ ଦେଖିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଇ ଦେଖ, describe the methods of data transmission with diagram. Data ଟ୍ରାନ୍ସମିସନ୍ର ମେଥଡ଼ଟା ଦେଖିବେ କ'ଣ ଡାଇଗ୍ରାମ ସହିତ ହେଲା, ଡାଇଗ୍ରାମ ସହିତ ଦେଖିବା ଡାଟା ଟ୍ରାନ୍ସମିସନ୍ର। ଏଇଟା ଦେଖ, ଲେଖା ଏଇଠି ଅଛି ମେଥଡ଼୍ସ ଅଫ୍ ଡାଟା ଟ୍ରାନ୍ସମିସନ୍। ଦେଖ ଅଛି କ'ଣ ମେଥଡ଼୍ସ ଅଫ୍ ଡାଟା ଟ୍ରାନ୍ସମିସନ୍ ଲେଖା। ଦେଖ, methods of data transmissions mean direction of flow of data between sender and receiver. Three methods of data transmission are given. ତିନିଟା ମେଥଡ଼ ଦେଇଛି ଦେଖ, ଗୋଟେ ହେଉଛି ସିମ୍ପ୍ଲେକ୍ସ, ଗୋଟେ ହାଫ୍ ଡୁପ୍ଲେକ୍ସ, ଗୋଟେ ଫୁଲ୍ ଡୁପ୍ଲେକ୍ସ। ତିନିଟା ମେଥଡ଼ ଦେଇଛି କି ନାହିଁ? ଗୋଟେ ଡୁପ୍ଲେକ୍ସ, ଗୋଟେ ହାଫ୍ ଡୁପ୍ଲେକ୍ସ, ଗୋଟେ ଫୁଲ୍ ଡୁପ୍ଲେକ୍ସ। ତାକୁ ଡାଇଗ୍ରାମ ସହିତ କରିକି ଲେଖିବା ପାଇଁ କହିଛି। ଡାଇଗ୍ରାମ କରିକି ଆମେ ଲେଖିବୁ। ତାପରେ ସିମ୍ପ୍ଲେକ୍ସ ବିଷୟରେ ଟିକେ ଆଲୋଚନା କରିବ, ତାପରେ ହାଫ୍ ଡୁପ୍ଲେକ୍ସ ଜଷ୍ଟ ଟିକେ ଲେଖିବ ଆଉ ଫୁଲ୍ ଡୁପ୍ଲେକ୍ସ ବିଷୟରେ ଲେଖିବ। ଏତିକି ଲେଖିଲେ ତୁମକୁ 5 ମାର୍କ ପାଇଯିବ। ଯଦି କହିବ ସାର୍ ଏଇଟା ମୋତେ ହାର୍ଡ଼ ଲାଗୁଛି, ମୋତେ ଆସୁନି, ଠିକ୍ ଅଛି, ଚଳିବ। ନ ଆସିଲେ କ'ଣ କରିବା? ଆଉ ଗୋଟେ କ୍ୱେଶ୍ଚନକୁ ଯିବା। ଆଉ ଗୋଟେ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ, what are the advantages of computer network? Computer ନେଟୱାର୍କର ଆଡ଼ଭାଣ୍ଟେଜେସ୍ ଗୁଡ଼ା କ'ଣ ଦେଖିବା। କମ୍ପ୍ୟୁଟର ନେଟୱାର୍କର ଆଡ଼ଭାଣ୍ଟେଜେସ୍ ଗୁଡ଼ା କ'ଣ ଦେଖିବା। ଓକେ, ଦେଖିବା ଆମେ କମ୍ପ୍ୟୁଟର ନେଟୱାର୍କର ଆଡ଼ଭାଣ୍ଟେଜେସ୍ ଗୁଡ଼ା ଅଛି ଆମର, ଦେଖିବା ଏଠି। ଦେଖ, advantages of computer network. Okay, ମୁଁ ମେନ୍ ମେନ୍ ପଏଣ୍ଟ କହୁଛି, ତୁମେ ଥୋଡ଼ା ସବୁ ସବୁ ଲେଖିବ। କ'ଣ ଦେଖ, ଫାଷ୍ଟ ଦେଖ କ'ଣ କହିଛି। ଫାଷ୍ଟ କ'ଣ କହିଛି ଦେଖ, ଫାଷ୍ଟ ପଏଣ୍ଟ ହେଲା କ'ଣ ନା sharing files, data and information ହେଲା। ତାର ଆଡ଼ଭାଣ୍ଟେଜ୍ ହେଉଛି କମ୍ପ୍ୟୁଟର ନେଟୱାର୍କର ଫାଷ୍ଟ ପଏଣ୍ଟ ଦେଲା କ'ଣ? Sharing files, data and information. Data, file ଆଉ ଇନଫର୍ମେସନ୍କୁ ଆମେ ସେୟାର କରିବା। ସେକେଣ୍ଡ କହିଲା କ'ଣ ଦେଖ, sharing hardware and software. Hardware ଆଉ ସଫ୍ଟୱେୟାରକୁ ଆମେ ସେୟାର କରିବା, sharing hardware and software. Third ଦେଖ କ'ଣ କହିଲା, କମ୍ୟୁନିକେସନ୍ ମିଡ଼ିଆ। 3 ନମ୍ବର ପଏଣ୍ଟ ହେଉଛି କମ୍ୟୁନିକେସନ୍ ମିଡ଼ିଆ। 4 ନମ୍ବର ପଏଣ୍ଟ ହେଉଛି କ'ଣ? File integrity. ଏ ଖାଲି ବର୍ଣ୍ଣନା କରି ଲେଖିବା ଦରକାର ନାହିଁ, ଖାଲି ଲେଖିଦେଲେ ବି ମାର୍କ 5 ମାର୍କ ପାଇଯିବ। ନେକ୍ସଟ କହିଲା ଫିଫ୍ଥ ନମ୍ବର ହେଉଛି କଷ୍ଟ ଇଫେକ୍ଟିଭ୍। ଓକେ, ସିକ୍ସ କହିଲା ରିଲାଏବିଲିଟି, ସେଭେନ୍ଥ ହେଲା ଫ୍ଲେକ୍ସିବିଲିଟି, ଏଇଟ୍ ହେଲା ବ୍ୟାକଅପ୍, ନାଇନ୍ ହେଲା ସିକ୍ୟୁରିଟି। ନଅଟା ପଏଣ୍ଟ ଅଛି, ନଅଟା ପଏଣ୍ଟ ଲେଖିବ। Sharing files, data and information, sharing hardware and software, communication media, file integrity, cost effective, reliability, flexibility, backup, security. ତା ବିଷୟରେ ଯଦି ମନେ ପଡ଼ିବ, ଯାହା ମନେ ପଡ଼ିବ ଲେଖିଦେବ, ଯେ ବେଶୀ ଲେଖିବା ଆବଶ୍ୟକ ନାହିଁ। ଏତେ ଗୁଡ଼ା ହେଲାଣି ମାନେ ଅଳ୍ପ ଲେଖିଲେ ବି ଚଳିବ। ଆଉ ନାହିଁ, ନାଇନଟା ପଏଣ୍ଟ ଅଛି। ତେଣୁ ଆଡ଼ଭାଣ୍ଟେଜେସ୍ ଅଫ୍ କମ୍ପ୍ୟୁଟର ନେଟୱାର୍କର ଯେଉଁ ନଅଟା ପଏଣ୍ଟ ଅଛି, ତାକୁ ଲେଖିଦେଲେ ତୁମକୁ ଭଲସେ ପୁରା ଫୁଲ୍ ମାର୍କ ପାଇଯିବ। ବୁଝିଲ ଟି? ତ ଇଏ ଥିଲା ତୁମର ICT ବା କମ୍ପ୍ୟୁଟରର କ୍ୱେଶ୍ଚନ୍ ଗୁଡ଼ା ହେଲା। ତ ସେକ୍ସନ୍ ଏ, ବି, ସି, ଡି ଚାରିଟାଙ୍କ ମୁଁ ଆଲୋଚନା କଲି। ମୋଟ ଉପରେ ସେକ୍ସନ୍ ଏରେ ଦେଖ ଥିଲା ଆମର କେତେ ମାର୍କ ଥିଲା? ଏଠି ଥିଲା 10, 10, 10। ସେକ୍ସନ୍ରେ 10 ମାର୍କ ଥିଲା। ସେକ୍ସନ୍ ବିରେ ଥିଲା, ସେକ୍ସନ୍ ବିରେ ବି 10 ମାର୍କ, 20 ମାର୍କ। ସେକ୍ସନ୍ ସିରେ ଆମର, ସେକ୍ସନ୍ ସିରେ କେତେ ରହିଲା ରେ? 11, 4, 15 ମାର୍କ, 35 ହେଇଗଲା, 35। ଆଉ ରହିଲା ସେକ୍ସନ୍ ଡିରେ 5 ମାର୍କ, ହେଲା କେତେ? 40 ମାର୍କ। ତ 40 ମାର୍କର ଆନ୍ସର୍ ଯିଏ କରିଥିବ, ସେ ସବୁ ମାର୍କ ଆରାମସେ ପାଇବ। ମାର୍କ କଟିବାର ଜମା ହିଁ ପସିବିଲିଟି ନାହିଁ। ଯଦି ତୁମେ ଆରାମସେ ଲେଖିବ ନା, ତାହେଲେ ଆରାମସେ ତୁମେ 38, 39 ରଖିପାରିବ। 40 କାହିଁକି କହୁନି ନା, ଗୋଟେ ଦୁଇଟା କେଉଁଠି ଆମର ଭୁଲ ହେଇପାରେ। ତେଣୁ 38, 39 ରଖିଲେ ବହୁତ ହି ବଢ଼ିଆ। ଆରାମସେ ତୁମେ 38, 39 ରଖିପାରିବ, କିଛି ପ୍ରୋବ୍ଲେମ୍ ହେବାର ନାହିଁ। ଯିଏ ପଢ଼ିଥିବ ସେଇ କୋଶ୍ଚିନ୍ ଦେଖ, 5 ମାର୍କ ତୁମେ ପାଇଯିବ କୋଶ୍ଚିନ୍ରୁ। ଦେଖ, ମୁଁ ଦେଖେଇଲି ନା, ଲାଇଭ୍ ଦେଖେଇଲି ନା କୋଶ୍ଚିନ୍ରେ। ଓକେ ପିଲାମାନେ, ବୁଝିପାରୁଛ ନା? ଯଦି ତୁମେ ଭଲସେ ପ୍ରିପାରେସନ୍ ହେବାକୁ ଚାହୁଁଛ, ଯଦି ଏଇଭଳି ଡେଲି ରେଗୁଲାର କ୍ଲାସ୍ କରିବାକୁ ଚାହୁଁଛ, ତାହେଲେ ଆମ ସହିତ ଅନଲାଇନ୍ କୋଚିଂ ବି ନେଇପାରିବ। ଅନଲାଇନ୍ କୋଚିଂ ନେବା ପାଇଁ ମୋର ଡେସ୍କ୍ରିପସନ୍ ବକ୍ସରେ ଯେଉଁ ଅଛି ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିଯାଅ କିମ୍ବା ମୋର କଣ୍ଟାକ୍ଟ ନମ୍ବର ସ୍କ୍ରିନ୍ ଉପରେ ଏଇ ନମ୍ବର ଯୋଗାଯୋଗ କର, ନିଶ୍ଚିତ ଭାବରେ ସବୁକିଛି ବେନିଫିଟ୍ ପାଇପାରିବ ଅନଲାଇନ୍ କୋଚିଂ ପାଇଁ। ବୁଝିଗଲା ପିଲାମାନେ? ଆରାମସେ କ୍ଲାସ୍ କରିବା, ପୁରା ବୋବାଲି କ୍ଲାସ୍ କରିବା। ତୁମେ ବଢ଼ିଆ ପିଲା, ତୁମେ ସବୁ ପିଲାମାନେ, ଆମେ ଜାଣିଛି ତୁମେ ବହୁତ ହି ବଢ଼ିଆ ଭାବରେ କ୍ଲାସ୍ କର। ଓକେ, ଭଲସେ ପାଠ ପଢ଼, ବୋବାଲ କର, ଏକ୍ଜାମ୍ ପୁରା ଫୁଲ୍ ବୋବାଲ କରିକି ଆସିବ। ପୁଣି ପିଲାମାନେ ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ମିଶିବା ପୁଣି ତୁମ ସହିତ, ପୁଣି ଆଉ ଗୋଟେ ଟପିକ୍ ସହିତ। ଏ ତ ଗଲା କମ୍ପ୍ୟୁଟର କ୍ୱେଶ୍ଚନ୍। ତାପରେ ଦେଖିବା ଆମେ ଓଡ଼ିଆ, ହିନ୍ଦୀ ସବୁ କ୍ୱେଶ୍ଚନ୍ ଆମେ ଦେଖିବା। ଓକେ ପିଲାମାନେ, thank you. ପୁଣି ଦେଖା ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି। Thank you, ଜୟ ଜଗନ୍ନାଥ, ଧନ୍ୟବାଦ।